ମା, ତମେ ମୋତେ କୁହ, ତମେ କାହିଁକି ସେଠିକି ଯିବା ପାଇଁ ଜିଦ୍ ଧରୁଛ? ଆଉ ତମେ ସେଠିକି ନଗଲେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଯିବ? ମା, ତମେ ଏଠି ଏ ଅବସ୍ଥାରେ କୁଆଡ଼େ ଯାଉଛ? ଏବେ ଏବେ ତ ତମର ମୁଣ୍ଡ ଅପରେସନ୍ ହେଇଛି।
ମା, ପ୍ଲିଜ୍ ଆପଣ ୱାର୍ଡ଼କୁ ଆସନ୍ତୁ, ଆରାମରେ ଟିକେ ଶୋଇପଡ଼ିବେ।
ନାଇଁ ରାନୀ, ବହୁତ ହେଇଗଲା, ମୋତେ ଏବେ ଯିବାକୁ ପଡ଼ିବ। ମୋତେ ତମେ ଯିବାକୁ ଦିଅ।
ମା, ଆପଣ ଇଏ କ'ଣ କହୁଛନ୍ତି? ଏଇ ଅବସ୍ଥାରେ ଆପଣ କୁଆଡ଼େ ଯିବେ?
ମୋତେ ମାହେଶ୍ୱରୀ ପାଖକୁ ଯିବାକୁ ପଡ଼ିବ ରାନୀ। ତମେମାନେ କହିଲ, ମୁଁ ଅପରେସନ୍ କରେଇଲି, ଏବେ ମୁଁ ଠିକ୍ ହେଇଯାଇଛି। ତମେମାନେ ମୋତେ ଯିବାକୁ ଦିଅ।
ତମେ କାହିଁକି ବାରମ୍ବାର ତାଙ୍କ ପାଖକୁ ଯିବା ପାଇଁ ଜିଦ୍ ଧରୁଛ? ଆମ ସାଙ୍ଗରେ ରହିବା ପାଇଁ କ'ଣ ତୁମକୁ ଭଲ ଲାଗୁନି?
ରାଜ, ମୁଁ ତୋତେ ଅନୁରୋଧ କରୁଛି, ପ୍ଲିଜ୍ ତୁ ମୋତେ କିଛି ପଚାରେନି।
ମା, ତମେ ମୋତେ କୁହ, ତମେ କାହିଁକି ସେଠିକି ଯିବା ପାଇଁ ଜିଦ୍ ଧରୁଛ? ଆଉ ତମେ ସେଠିକି ନଗଲେ ଏମିତି କ'ଣ ପ୍ରୋବ୍ଲେମ୍ ହେଇଯିବ?
ରାନୀ, ତୁ ବୁଝୁନୁ କ'ଣ ପାଇଁ? ମୁଁ କହିଲି ନା, ତମେମାନେ ମୋତେ ଏ ବିଷୟରେ କିଛି ପଚାରନି।
ମା, ତମକୁ ସତ କହିବାକୁ ପଡ଼ିବ। ଆଉ ଯୋଉ ପର୍ଯ୍ୟନ୍ତ ତମେ ସତ ନ କହିଛ, ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ଆଜି ତମକୁ ସତ କହିବାକୁ ପଡ଼ିବ ମା। ଏମିତି କ'ଣ କଥା ଅଛି ଯୋଉଥିପାଇଁ ତମେ ମାହେଶ୍ୱରୀ ପାଖକୁ ଯିବାକୁ ଚାହୁଁଛ? କୁହ ମତେ। ମତେ ତ ଏମିତି ଲାଗୁଛି ତମକୁ ମୋ ସହିତ ରହିବାକୁ ଆଦୌ ଭଲ ଲାଗୁନି, କାରଣ ମୁଁ ତମର ନିଜ ରକ୍ତର ନୁହେଁ ନା। ତମ ଗର୍ଭରୁ ଜନ୍ମ ନେଇନି ନା ମୁଁ, ସେଇଥିପାଇଁ ସେତେବେଳେ ମୋତେ ଛାଡ଼ି ଚାଲି ଆସିଥିଲ, ଆଉ ଆଜି ବି ସେଇଥିପାଇଁ ମୋତେ ଛାଡ଼ି ଚାଲି ଯାଉଛ। ଏଇଟା ହିଁ ହେଉଛି ପ୍ରକୃତ ସତ। ହୁଏତ ମୁଁ ତମକୁ ବହୁତ ଖରାପ ଲାଗୁଥିବି ମା, କିନ୍ତୁ ପ୍ରକୃତ ସତ ନ ଜାଣିବା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। କୁହ ମା, ସତ କ'ଣ ମତେ କୁହ ପ୍ଲିଜ। ତମେ କାହିଁକି ସେଠିକି ଯିବା ପାଇଁ ଜିଦ୍ ଧରୁଛ? କୁହ ମତେ ପ୍ଲିଜ।
କାରଣ ପ୍ରୀତି ଅଛି ସେଠି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।